ପୃଥିବୀର ପିଛା ଛାଡୁନି ପ୍ରାକୃତିକ ଦୁର୍ବିପାକ। ବାତ୍ୟା ଓ ବନ୍ୟାରେ ଧରାଶାୟୀ ଲିବ୍ୟା। ପ୍ରକୃତିର ତାଣ୍ଡବରେ ଛାରଖାର ଲିବ୍ୟାର ଅନେକ ସହର। ଭୟାନକ ଜଳସ୍ରୋତରେ ନିଶ୍ଚିହ୍ନ କୋଠାବାଡ଼ି, ମସଜିଦ୍। ୫ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ନିଖୋଜ ହୋଇଛନ୍ତି ୧୦ ହଜାରରୁ ଅଧିକ। ଭୂମଧ୍ୟସାଗରୀୟ ବାତ୍ୟା ଦାନିଏଲର ତାଣ୍ଡବରେ ଖେଳିଗଲା ହାହାକାର। କେଉଁଠି କଙ୍କାଳ ପଡ଼ି ଝଡ଼ି ପଡ଼ିଛି କୋଠା ତ କେଉଁଠି ମାଟି ତଳେ ଚାପି ହୋଇଯାଇଛି ଯାନବାହନ। ହଜାର ହଜାର କୋଠା ହୋଇଯାଇଛି ଧୂଳିସାତ। ପ୍ରବଳ ବର୍ଷାରେ କେତେକ ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଡେର୍ନା ସହର। ୧,୨୫,୦୦୦ ଲୋକ ବସବାସ କରୁଥିବା ଡେର୍ନାରେ ଅଧିକାଂଶ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଡେର୍ନାର ୨୫% ଅଞ୍ଚଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଲିବ୍ୟାର ଦ୍ୱିତୀୟ ବୃହତ୍ତମ ସହର ବେଙ୍ଘାଜିରେ ବି ତାଣ୍ଡବ ରଚିଛି ବନ୍ୟା। କେବଳ ଏ ଦୁଇ ସହର ନୁହେଁ, କାର୍ଦିସ୍ତା, ଥାସାଲି ଅଞ୍ଚଳରେ ବି ବାତ୍ୟା ଦାନିଏଲ ଖେଳାଇଛି ତାଣ୍ଡବ। ଅଚାନକ ବନ୍ୟା ଆସିବା ଯୋଗୁଁ ଜନଜୀବନ ନିମିଷକ ମଧ୍ୟରେ ହୋଇଯାଇଥିଲା ଖିନଭିନ। ପ୍ରବଳ ଝଡ଼, ବାତ୍ୟା ଓ ବର୍ଷା ଯୋଗୁଁ ଦୋହଲି ଯାଇଥିଲା ଅନେକ କୋଠାର ଭିତ୍ତି। ଆଖି ପିଛୁଳାକେ ଭାସି ଯାଇଥିଲେ ଶହ ଶହ ଲୋକ। ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ବୋଟ୍ ଜରିଆରେ ଚାଲିଛି ରେସ୍କ୍ୟୁ ଅପରେସନ। ଏଭଳି ବିପତ୍ତି ଚଳିତ ଶତାବ୍ଦୀର ସବୁଠାରୁ ଭୟାନକ ବୋଲି କୁହାଯାଉଛି। ଧ୍ୱଂସାବଶେଷ ଭିତରେ ଆହୁରି ଅନେକ ଶବ ରହିଥିବା ନେଇ ମିଳିଛି ସୂଚନା। ବର୍ତ୍ତି ଯାଇଥିବା ସମ୍ପର୍କୀୟମାନେ ନିଜର ପରିଜନଙ୍କୁ ଖୋଜିବା ପାଇଁ ଚଳାଇଛନ୍ତି ପ୍ରୟାସ। ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ଜାତିସଂଘ ମାନବିକ ବ୍ୟାପାର ବିଭାଗ। ଦେଶର ବିଭିନ୍ନ ସ୍ଥାନରେ ରେଡ୍କ୍ରସ୍ ପକ୍ଷରୁ ସହାୟତା କାର୍ଯ୍ୟ ଜାରି ରହିଛି। ତୁର୍କୀ ସମେତ ଅନ୍ୟାନ୍ୟ ରାଷ୍ଟ୍ର ଲିବିୟାକୁ ସହାୟତାର ହାତ ବଢ଼ାଇଛନ୍ତି। ଲିବ୍ୟା ବର୍ତ୍ତମାନ ରାଜନୈତିକ ଭାବେ ପୂର୍ବ ଏବଂ ପଶ୍ଚିମ ଲିବ୍ୟାରେ ବିଭକ୍ତ ହୋଇଥିବା ବେଳେ ଭୟଙ୍କର ବନ୍ୟା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତୁର୍କୀ ଓ ମୋରକ୍କୋ ଭୂକମ୍ପ ପରେ ଲିବ୍ୟାର ବନ୍ୟା ତାଣ୍ଡବ କିଛିଦିନର ବ୍ୟବଧାନରେ ସୃଷ୍ଟି କରିଛି ଲୋମହର୍ଷକ ସ୍ଥିତି। Bureau report, Nandighosh TV.